ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଭଦ୍ରକ ଜିଲ୍ଲାର ବନ୍ତ ଓ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କ ଦ୍ୱାରା କାବୁ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅନ୍ତର୍ଗତ ଆପଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କର ବ୍ୟବସାୟିକ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ମାତ୍ର ସେହି ସମୟରେ ବ୍ୟାଙ୍କ ସାମ୍ନାରୁ ଏକ ଲୁଟେରା ଗ୍ୟାଙ୍ଗ ତାଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ବନ୍ତ ଆଡ଼କୁ ପଳାଇ ଯାଇଥିଲେ। ତେଣୁ ବନ୍ତ ଥାନାରେ ଶ୍ରୀ ମିଶ୍ର ଅଭିଯୋଗ କରିବା ପରେ ବନ୍ତ ଥାନା ପୁଲିସ ଲୁଟେରାଙ୍କ ପିଛା କରି ପଦାକଣା ଗ୍ରାମ ଭିତରୁ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ୟ ଦୁଇ ଜଣ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳକୁ ପଳାଇ ଯାଇଥିବାରୁ ବନ୍ତ ପୁଲିସ ଭଣ୍ଡାରୀପୋଖରୀ ଥାନାକୁ ଅବଗତ କରାଇଥିଲେ। ଫଳରେ ଭଣ୍ଡାରୀପୋଖରୀ ପୁଲିସ ଅନ୍ୟ ଦୁଇ ଜଣଙ୍କୁ ସୋଲାପୁରା ଗ୍ରାମରୁ ଧରି ବନ୍ତ ଥାନାରେ ଜିମା ଦେଇଥିଲେ। ତେଣୁ ଧରାପଡ଼ିଥିବା ଲୁଟେରାଙ୍କ ନାମରେ କେସ୍ ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ସୁଭାଷ ଚନ୍ଦ୍ର ମିଶ୍ରଙ୍କଠାରୁ ଲୁଟ୍ ହୋଇଥିବା 72,500 ଟଙ୍କାରୁ 24,400 ଟଙ୍କାକୁ ପୁଲିସ ଜବତ କରିଛି ଏବଂ ଏହି ଲୁଟେରାଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ଜନିତ କେସ୍ ଥିବା ପୁଲିସ ସୂଚନା ଦେଇଛନ୍ତି।
ତମ ଘର କୋଉଠି?
କନ୍ଦଳ।
ଏଣେ କ'ଣ?
ତମର କୋଉ ପ୍ଲେସ୍ଟା?
ଆମର ଦୁଇ ତିନି ଚାରିଟା ଅଛି।
ତମର ମାରିଦିଏ। ଏଟା ନମ୍ବର ବୁଲେଇକି ରଖିଛନ୍ତି, କାଦୁଅ ହେଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।